ଅନୁଚିନ୍ତା। ବିଷୟ ଯାଯାବର। ମୁଲ୍ଲା ନାସିରୁଦ୍ଦିନ ଦିନେ ଜଣେ ମନୋଚିକିତ୍ସକଙ୍କ ନିକଟକୁ ପହଞ୍ଚିଲେ। ସେ ତାଙ୍କୁ କହିଲେ ଯେ ତାଙ୍କ ପତ୍ନୀ ପାଗଳ ହୋଇଯାଇଛନ୍ତି, ତାଙ୍କର ଚିକିତ୍ସା ଲୋଡ଼ା। ମନୋଚିକିତ୍ସକ ପଚାରିଲେ, ତାଙ୍କର କ'ଣ ହୋଇଛି କୁହନ୍ତୁ। ମୁଲ୍ଲା କହିଲେ, ଆଜ୍ଞା, ଆମ ଘରେ ଚାରୋଟି ପ୍ଲାଷ୍ଟିକ୍ ଖେଳନା ବତକ ଅଛନ୍ତି। ସେ ଏକ ବାଲ୍ଟିରେ ପାଣି ଭର୍ତ୍ତି କରି ସେମାନଙ୍କୁ ଅର୍ଥାତ୍ ବତକମାନଙ୍କୁ ଦିନ ତମାମ ପହଁରାଉଛି। ମୁଁ ଯେତେ ଆଟକ କଲେ ବି ସେ ଶୁଣୁ ନାହିଁ। ମନୋଚିକିତ୍ସକ କହିଲେ, ସେ ଯଦି ଦିନ ତମାମ ସେଥିରେ ଲାଗିଛନ୍ତି, ତାହେଲେ ଆପଣଙ୍କ ଘର ପରିବାର କେମିତି ଚଳୁଛି? ମୁଲ୍ଲା କହିଲେ, ସେଇ କଥା ତ, ରୋଷେଇ ବାସ ଓ ପିଲାମାନଙ୍କୁ ଯତ୍ନ ସବୁ କିଛି ମୋତେ ନେବାକୁ ପଡ଼ୁଛି। କାମଧନ୍ଦାରେ ବାହାରକୁ ଯିବାକୁ ପଡ଼ୁଛି। ସେତକ ବି ସହିଯାଆନ୍ତୁ। ମନୋଚିକିତ୍ସକ କହିଲେ, କିନ୍ତୁ ରାତ୍ରି ଅନିଦ୍ରା ହେବାଟା ବହୁତ ବାଧି ଯାଉଛି। ମନୋଚିକିତ୍ସକ କହିଲେ, ରାତ୍ରି କାହିଁକି ଅନିଦ୍ରା ହେଉଛନ୍ତି? ତା ମାନେ ସେ କ'ଣ ରାତିରେ ବି ବତକ ପହଁରାଉଛନ୍ତି? ମୁଲ୍ଲା ଆଖି ତରାଟି କହିଲେ, ଆଜ୍ଞା, ଶୁଭ ଶୁଭ କୁହନ୍ତୁ। ସେଇ ସମୟ ତକ ସେ ବତକ ପହଁରାଇଲେ ମୁଁ ବି ପାଗଳ ହୋଇଯାଆନ୍ତି। ସେହି ସମୟରେ ସେ ଶୋଇବାକୁ ଯାଉଛି। ସତ କଥା କହିଲେ ସେହି ସମୟ ତକ ମୋତେ ମିଳୁଛି ବତକ ପହଁରାଇବା ପାଇଁ। ତେଣୁ ମୁଁ ବାଧ୍ୟ ହୋଇ ରାତ୍ରି ଅନିଦ୍ରା ହୋଇ ବତକ ପହଁରାଉଛି।